ପ୍ରଦୀପ ଭାଇ, ବହୁତ କଥା କହିଗଲନ। ସମୟାକେ ଯିବ, ସମୟାକେ ସାରା ରାତି ଅଛେ ଦେଲି। ହଁ।
ଏ ବାବୁ, କଣ କରିବୁ, ବେଳେ ବେଳେ ଏମିତି ହୁଏ ଆଉ।
ହଁ। ମୁଁ ଏତେ ବଡ ଯାଏ ତୋତେ କିଛି କହିନି ଲୋ ଝୁମକା ନାନୀ।
ଆଚ୍ଛା।
ଆଉ ଯଦି କହିବି, ଏଠି ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିଲେ ପାନି ଗଡ଼େ ଆନି ମୁଁ ଢାଳି ଦେବି, ନିଆଁ ଲିଭିଯିବ।
ଆରେ ବାବୁ, ପହଲା ମା କେ ଟିକେ ଡାକମା, ତାପରେ ଆମେ ଗୌରାଙ୍ଗ ଜନ୍ମ ଆଲୋଚନା କରମା ବାବୁ।
ଗୋଟେ କଥା ବାବୁ, ଇମାନେ ପହଲାରୁ ଯଦି ମା କେ ନାଇଁ ଡାକି, ଗୌରାଙ୍ଗ ମହାପ୍ରଭୁଙ୍କୁ ନାଇଁ ଡାକି କିମ୍ବା ପୂର୍ଣ୍ଣବାସୀ କେ ନାଇଁ ଡାକି,
ହଁ। ହଁ। ହବ କେନ୍ ଡାକବେ ବୋ? ସେ ଭିତରେ ତ ହରି ବୋଲ ହରି ବୋଲ କରିକିରି ଅଧା ଘଣ୍ଟା ନେଲେ।
ହଁ,
আর ଡାକବେ କେନ୍ ଆଡୁ? କାଁ ଅଛି ବାବୁ?
ଦି ନାଇଁ ଦେ।
ଖଟଲି ଦେଖି ମୁଡ ଫେଲ ହେଇଯାଉଛି ବୋ।
ଏ ବାବୁ, ହେଟା ଖଟଲି ନୁହେଁ ସେ, ଭାବିନେ ହେଟା ଗୋଟେ ବ୍ୟାସ ଗାଦି ବୋଲିକିରି ତୁଳନା କରାଯିବ।
ହଁ।
ହଁ, ମାନେ 12 ସ୍କନ୍ଦ ଯେତେବେଳେ ବ୍ୟାସ ଗାଦିରେ ଥୁଆ ଯାଏସି, ଯେତିକି ଅକ୍ଷର ଲାଗିଛେ ହେଥିରେ ବି ହେତ୍କି ପାଠ ଲାଗିଛେ ଆଜ୍ଞା।
ହଁ।
ହେଟା ଖଟଲି ନୁହେଁ ସେ। ଖଟଲିରେ ଭାତ ଖୁରି ଥୁଇକିରି ଚାଟି ନିବି ବୋଲୁଛ କାଁ? କେଭେ ନାଇଁ ହେଇପାରେ।
ନାଇଁ ବଧି ପାରେ ତତେ ମା, ବୁକା ପେଠିକି କୁକୁରା। ସୁଲ ପୂଜା ତତେ ଦେଇ ନାଇଁ ପାରେ ମା ଗୋ ମା, ଘି ନଡ଼ିଆ କି ଉଖୁଡ଼ା। ଗୋ ମା, ମୁଇଁ ତ ଦୁଃଖୀ ଲୋକଟେ, ଆରେ ମୁଇଁ କେନୁ ପାଇବି ଯେ ତୋତେ ବୁକା ପେଠି କୁକୁରା ଦେବି?
ଏ ବାବୁ, ହଁ, ଆଚ୍ଛା,
ଘି ନଡ଼ିଆ ଉଖୁଡ଼ା କେନୁ ପାଇବି ଯେ ଦେବି?
ତୋତେ କେନୁ ଦେବି ଗୋ ମା?
ହଁ।
ହଁ, ଇନେ ଗୋଟେ ଲହର ଅଛି ବାବୁ।
ହଁ। ହଁ।
କେନ୍ତା ବତ୍ରିଆ?
କେନ୍ତା ବତ୍ରିଆ?
ମାଗୋ
ଆହା। ବାବୁ ଭାଇ, ଦେଖ ତୋର ଲହରରେ ବାବୁ। ହଁ, କାଁ ବୋଲଛେ? ସିନ୍ଦୁର ମନ୍ଦାର ଦେଉଛେ ମାଗୋ, ତୋତେ ଦେଉଛେ ଟେକି।
क्या हुआ? ଆଚ୍ଛା,
ଯାଇ ନାଇଁ ପାରେ ସମ୍ବଲପୁର ଧାମକେ ମା, ତୁଇ ନେ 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 ଗୋ, ଇନୁ ଦେଉଛେ ମା ଟେକି, ଇନୁ ଦେଉଛେ ମା ଟେକି। କା ବୋଲଛେ? ହେ ଭବାନୀ ମା, ଶାନ୍ତନୁର ଆର୍ଟିଷ୍ଟଟା ବୋଲବୁ।
ହେ ଶିବାନୀ ମା,
ହେ ଶିବାନୀ ମା, ଜଗଦମ୍ବେ ମା, ହେ ଅମ୍ବେ ମା, ମା
ମା
ଝରେ ଦେ,
ଖେଳେଇ ଦେ
ତୋର କରୁଣାର ମହିମା।
ମା ମା।
ଆରେ ବାବୁ, ଗୋଟେ ମୋର ଭାଇ କଥାଟେ କହିଥିଲେ।
କା ବୋଲେ?
ଦେମା କେ ବାବୁ, ଲା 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 ଲା।
ରଙ୍ଗୀନ କୀର୍ତ୍ତନ ଯେନ୍ତା ଗର୍ରା ମାର ସେନ୍ତା। ଦେଖ ରେ ବାବୁ, କଥା ଦେଖ, କେନ୍ କଥା ଶିଖିଯିବେ କପି ଭାଇ।
It is not a playground.
ହଁ।
ଏଟା ଖେଳ ପଡ଼ିଆ ନୁହେଁ ସେ।
ନୁହେଁ।
ହଁ।
ଛକା ମାରଲ ପ୍ଲାଙ୍ଗ ଧର। ହଁ।
ହେଟା ସର୍ଟ ବଲ୍ କ୍ୟାଚ୍ କରିନି ପଇସା ଛି।
ବୋଇଲେ ଇଟା ଯଦି, ଆରେ ବାବୁ।
ଛି ରେ କପାଳ ବଲବୁ ଆର୍ ଫିଲ୍ଡରୁ ପଲାବ ନା, ବୁଝିଲ?
ଆରେ ବାବୁ, ଇଟା ଯଦି ଗର୍ରା ମାର, ତୁଇ ଗୋଟେ ଗର୍ରା, ମୁଇଁ ଗୋଟେ ଗର୍ରା, ଇ ମୋର ଭାଇ ଗୋଟେ ଗର୍ରା, ସେ ଗୋଟେ ଗର୍ରା, ସବେ ଆମେ ଗର୍ରା ହେଇଯିମା।
ବେଶ। ହଁ। ମୁଡ଼କା ମୁଡ଼ ମାଡ଼ କରୁ। ବେଶ।
ହଁ।
ଏ ସଂସାର ମାନବ ବୋଲି କେନ୍ ଲୋକଟା ରହବା?
ଆମେ ଗର୍ରା, ଆମେ ଗର୍ରା ନୁହେଁ ବାବୁ, ଆମେ ମନୁଷ।
ହଁ।
ଇଟା ଦୁଇଟା ଗର୍ରା ଦୁଇ ପଟ ଅଛନ୍।
ହେଇଥିବ ବୋଲେ ହେଇଥିବ।
ବୋଇଲେ ଇ ତାଙ୍କର ବା ମାନେ ନାଇଁ ତ, ସେମାନେ ବଡ଼ ବଡ଼ ଗର୍ରା ଦୁଇ ପଟ ହେଇଥିବେ।
ହଁ।
ଦେଖ ଦେଖ, କଥା ଦେଖ। ଆରେ ଅସତ୍ୟ ଚିନ୍ତା କରବ ତ ଭାବି ଚିନ୍ତି ଚିନ୍ତା କରବ।
ନା, ବୁଝିଲ?
ହଁ, ଆଗ 10 ଥର ଚିନ୍ତା କରବ, ତାର 3 ଥର ଏଡିସନାଲ ଚିନ୍ତା କରବ, ତାପରେ ଯାଇକିରି କହିବ।
ହଁ। ଆର୍ ଗୋଟେ କଥା କହିମି।
ଗର୍ରା ବୋଲୁଛି।
ଗୌରାଙ୍ଗ।
ହଁ।
ଗୌରାଙ୍ଗ ଯେନ୍ ତିନିଟା ଅକ୍ଷର କହିଥିଲେ ଗୋ ଗୋ।
ହେଟା କହିମା, କହିମା, କହିମା। କାଁ ବୋଲଛେ? ହେ ଭବାନୀ। ଝରେ ଦେ ଖେଲେ। ମୋର ପ୍ରଦୀପ ଭାଇ କେ, କପିଳାସ ଭାଇ କେ ମୋର ଗୋଟେ ଅନୁରୋଧ ହେଲା, ନେକ୍ସଟ ପିରିୟଡରେ ଗୋଟେ ଯୁଡ଼ି ନାଚ ଦେଖାବ।
ବେଶ।
ମୋର କପିଳାସ ଭାଇ ବି ନାଚୁଥିବେ, ପ୍ରଦୀପ ଭାଇ ବି ନାଚୁଥିବେ, ଗୋଟେ ଯୁଡ଼ି ନାଚ ଦେଖାବ।
ଏମାନଙ୍କର ଯେନ୍ ଯୁଡ଼ି ଡବା ବାଲା, ବୁଝିଲ?
ହଁ। ହେଟା କପିଳାସ କହିସି ହୋ, ତମେ କହିଦେଲ।
ହଁ।
ପୁରା କାଣା କହିବା?
ହଏ ହଏ।
ତାର ଗୋଟେ କଥା ଗଲା ଏଟା।
ହଁ ହଁ।
ହଁ। ତୁଇ ଆଦି ଶକ୍ତି ମହାମାଇ।
ହଁ।
ଝରେ ଦେ ଖେଲେ। ମୋର ଭାଇ ଗଲା ଥର ଗୋଟେ ପ୍ରଶ୍ନଟେ କରିଥିଲେ। ଆରେ ଭାଇ, ସମୟ ଅଭାବରୁ ମୁଁ ନାଇଁ କହିପାରିବି।
ବେଶ ବେଶ।
ଗୌରାଙ୍ଗର ଆକ୍ଷରିକ ଅର୍ଥ ଆମର ଭାଇକେ ଆମର ଗୋଟେ ହିସାବରେ କୀର୍ତ୍ତନ ନେବାର ଟାଇମରେ ଯେନ୍ ଭାଇ ଆମର କୀର୍ତ୍ତନ ଡାକିଛନ୍, ସେ ଭାଇ ଆମେ ଛୁଆଟା ଧରେଇ ଦେଲେ, ବାଧ୍ୟ ହେଇକିରି ଆମକୁ ଗୋଟେ ଅଲଗା ବାଟକେ ଅନୁସରଣ କରବାକେ ପଡିଲା।
ବେଶ ବେଶ। ହଁ ହଁ ହଁ।
ହଁ, ମୋର ଭାଇ ପଚାରିଥିଲେ ଗୌରାଙ୍ଗର ଆକ୍ଷରିକ ଅର୍ଥ ହବ।
ହଁ, ଗୌରାଙ୍ଗ।
ଗୋ ବୋଲେ କାଣା ହବ?
ଗୋ ବାଲା ଗାଈ।
ଆର ଗୋଟେ କାଣା?
ଅନ୍ଧକାର।
ଆର କାଣା?
ପର୍ବତ।
ଏନ୍ତା କଥା ମାନେ ଅଛି।
ହଁ ବୋ।
ଆର ରା ଆର ଗଙ୍ଗ ହେଲା।
ହଁ, ସେମାନେ କହିନେବେ ବୋଲ।
ଇ ଯୁଡ଼ି କହିବେ। ହଁ, ନହେଲେ ରା କହିବ, ଆମେ ଗଙ୍ଗ କହିମୁ। ହେତ୍କି ହେଲେ କହ, ଆମେ ଯୁଡ଼େ କହିମୁ, ତମେ ଯଦି ଯୁଡ଼େ କହୁଛ ବୋଲେ। କାଁ ବୋଲছে? ଗୀତ କେନ୍ତା ବତରା ହଉଛି ଦେଖ।
80 ଲୋକ, 80 ଲୋକ ପରେ।
जग से हारा नहीं मैं, खुद से हारा हूँ माँ।
ଆଚ୍ଛା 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 ଆଚ୍ଛା।
एक दिन चमकूंगा लेकिन
ବେଶ।
ये चार्मिंग ଦେଖ ଭାଇ, ପ୍ରଦୀପ ଭାଇ।
ସେ କାଣା ବୋଲିছে ନା ବୁଝବା।
तेरी सितारा हूँ माँ, माई रे माई रे, तेरे बिन मैं तो अधूरा रहा, माई रे।
मुझसे रूठी है मेरी परछाई। ଅରିଜିତ ସିଂର ଗାନା ବାବୁ।
ଆଚ୍ଛା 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 ଆଚ୍ଛା।
जीना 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 रे उड़ा गुलाल, माई तेरी चुनरिया लहराई।
ଆଚ୍ଛା ଆଚ୍ଛା ଆଚ୍ଛା।
जीना जीना रे उड़ा गुलाल, माई तेरे चुनरिया लहराई। ନାଇଁ ଜଲୁଛେ ଗୋ, ଏ ନାଇଁ ଜଲୁଛେ ଗୋ ମା ଜୀବନ ଜାଗର,
ଖବର ନାଇଁ ହେବୁ ରେ। ଆଚ୍ଛା ଆଚ୍ଛା ଆଚ୍ଛା।
ଢାଲି ଦେ ଗୋ ତୋର କରୁଣାର ଘିଅ ଟିକେ। ମୋର ଭାଇ ଗୋଟେ ଆର ଗୋଟେ କଥା କହିଥିଲେ ଯେ ହରିବୋଲ ନାଇଁ ପକାଲ।
ହଁ ହଁ ହଁ।
ଆଜ୍ଞା ମାନେ ଅଛନ୍ ମୋର ପୂଜ୍ୟ ଗୁରୁ, ଆମର ଗଣା ବାହାର ଗୁରୁ ଅଛନ୍, ମୋର ଗୁରୁ ଅଛନ୍ କୁସୁମୁଲିର, ମୋର ଦାଦା ଅଛନ୍, ସବୁ ଭାଇମାନେ ଅଛନ୍।
ବେଶ। ହଁ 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 ହଁ। ଖଣ୍ଡାପାଲିର।
ଆଜ୍ଞା ମୁଇଁ ହରିବୋଲ ପରେ ନାଇଁ ପକାଲି, କାବା ହେଇଯିବ ରେ ବାବୁ କଥା।
ହଁ ହଁ।
ହଁ ଭାଇ, ତମର ପ୍ରକୃତ କାନ ଅଛି କି ନି?
ଉଠୁন ସାର୍, ମନ୍ତ୍ର ପାଠ କରାଯାଇଛେ।
ନା ନା, ହରିବୋଲ ପକା ଯାଇଛି କି ନି, ଶୁଣିଛ କି ନି?
ଏମାନେ କେନେ ହାତୀ ବେଲେ କାନର ଗୁଟକା ପିଟି ଦେଇଥିଲେ।
ମୁଇଁ ପୁରା ଶ୍ରୀ ଗୁରୁ ଚରଣ ସରୋଜ ରଜ ବୋଲିଲି, ପୁରା ବାଧାଟେ ହେଇଗଲା।
ହଁ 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 ହଁ।
ହଁ, ତାପରେ ବୋଇଲା ଇ ପୁରା ଯେନ୍ କୀର୍ତ୍ତନ କଲା, ଗୌରାଙ୍ଗ ଜନ୍ମ ଆଲୋଚନା କଲା, ରାମର କଥା କୃଷ୍ଣର କଥା ସବୁ ହେତରା ପୁରା ପ୍ଲେଟ ସାରି ଦେଇଛି।
ବେଶ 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 ବେଶ। ଗୋଟେ ପ୍ଲେଟ।
ହଁ, ଆରେ ମୁଇଁ ହନୁମାନ କେ ଡାକିଦେଲି, ଭିଡ଼ ହେଇଯାଉଛି।
ହଁ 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 ବାବୁ।
ତୁଇ ଆଦି ଶକ୍ତି ମହାମାଇ।